ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କର ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲରେ କବୟିତ୍ରୀ ଶ୍ରୀମତୀ ରାଜଲକ୍ଷ୍ମୀ ପଟ୍ଟନାୟକଙ୍କର ସୃଷ୍ଟିର ସ୍ରଷ୍ଟା ଉପରେ ଏହି କବିତାଟିକୁ ମୁଁ ଶ୍ରୀମତୀ ପ୍ରଭାତୀରାଣୀ ମହାନ୍ତି ଆପଣମାନଙ୍କୁ ଭେଟି ଦେଉଛି। କବିତାର ଶୀର୍ଷକ ସୃଷ୍ଟିର ସ୍ରଷ୍ଟା। ହେ ସୃଷ୍ଟି ସର୍ଜନକାରୀ ଗୋ, ତୁମେ ବିଶ୍ୱ ନିୟନ୍ତା, କି ରୂପେ ଗଢ଼ିଲ ଧରିତ୍ରୀ, ତୁମେ ପାଳନ କର୍ତ୍ତା। ବରଷା ଖଞ୍ଜିଲ ନୀରଦେ, ସାଥେ ତାରକା ଭାନୁ, ଉଜ୍ଜଳ ଦିଶଇ ଚନ୍ଦ୍ରମା, ଆକାଶେ ଇନ୍ଦ୍ରଧନୁ। ସବୁଜ ରଙ୍ଗରେ ରଙ୍ଗେଇ ଦେଲ ହେ ଯାଦୁକର, ବୃକ୍ଷଲତା ବନ ଜଙ୍ଗଲ ଦିଶେ ବିସ୍ମୟକର। ପାହାଡ଼ ପର୍ବତ ଝରଣା ପୁଣି ବହେ ସମୀର, ଦିନ ରାତି ପୁଣି ହୁଅଇ ଅତି ଚମତ୍କାର। ଭିନ୍ନ ଭିନ୍ନ ସ୍ୱାଦ ଫଳରେ ଗର୍ଭେ ଭରିଲ ରସ, ବିଭିନ୍ନ ଜାତିର ପୁଷ୍ପରେ ଚହଟେଇଲ ବାସ। ଢାଳିଲ ଅଗାଧ ସଲିଳ ଏହି ସାଗର ଦେହେ, ଢେଉ ଯାଏ ନାଚି ନାଚିକା ଆନନ୍ଦ ମନ ମୋହେ। ସଞ୍ଚାରିତ କଲ ପ୍ରାଣୀଙ୍କୁ ଜୀବନ ଦାନ ଦେଇ, ହସି ଉଠିଲା ତ ଧରଣୀ ଗର୍ବେ ଗୋପନେ ରହି। ଶ୍ରେଷ୍ଠ ବିବେଚନା କରିଲ ଗଢ଼ି ମାନବ ଦେହ, ଧରା ପୃଷ୍ଠ ହସି ଉଠିଲା ଭଳି ଭଳି କି ମୁହଁ। ଧନ୍ୟ ଧନ୍ୟ ସୃଷ୍ଟି କରତା ତୁମେ ଅତୁଳନୀୟ, ଅକିଞ୍ଚନ ଢାଳେ ପ୍ରଣତି ବାରେ ହୁଅ ସଦୟ। ଅକିଞ୍ଚନ ଢାଳେ ପ୍ରଣତି ବାରେ ହୁଅ ସଦୟ। ଜୟ ଜଗନ୍ନାଥ।